ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ପ୍ରମୋଦ ଭାଇ। ଆପଣମାନେ ଦେଖୁଛନ୍ ପ୍ରମୋଦ ଭାଇର Facebook page and YouTube 9465 channel, ଯେନ୍ଟାକି ଆପଣଙ୍କୁ ପ୍ରତ୍ୟେକ ଜିନିଷର ମୁଇଁ ଭ୍ୟୁ ଦେଖାସି। କେନ୍ସି ଟୁରିଷ୍ଟ ଯାଇଥିବି କି କେନ୍ସି ଜାଗାରେ କିଛି ଦୁଃଖଦ ଗୋଟେ ଘଟଣା ଘଟିଥିସି କି କେନ୍ସି ବି ଜିନିଷ ହଉ, ମୁଇଁ ଆପଣଙ୍କର ସାମ୍ନାକେ ଆନସି ଆଉ ଆପଣମାନେ ସେ ଜିନିଷଟା ଦେଖସନ୍। କିଏ କେତେ ଲୋକ ଅଛନ୍ ଦୁଃଖ ବି ପ୍ରକାଶ କରସନ୍ ଆଉ କେତେ ଲୋକ ଖୁସି ବି ଅନୁଭବ କରସନ୍। ତାର ଭିତରୁ ତ ମୁଇଁ କହି ନି ପାରେ ଭାଇ। ଆଜି ଆଇଛେ ମୁଇଁ ଏନ୍ତା ଗୋଟେ ଜାଗାକେ, ଆପଣମାନଙ୍କୁ ଦେଖାବି। ଆସୁନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ସେବା କୁଞ୍ଜ। କିଛି ପଢ଼ିକିରି ଆପଣମାନେ ଦେଖିପାରୁଥିବେ କି ମଝାରେ ଗୋଟେ ଚିତ୍ର ଅଛେ, ଗୋଟେ ଗୋମାତାର ଚିତ୍ର ଅଛେ। ସେନୁ ଆପଣ ଜାଣିପାରୁଥିବେ ଏଇଟା ମୁଇଁ କେନ୍ ଜାଗା ଆଇଛେ। ଦେଖୁନ୍, ମୁଇଁ ଅଛେ ଯେନ୍ଟାକି ହଁ ଗୋମାତାଙ୍କର ସେବା ଯେନ୍ ଜାଗାରେ ହଉଛେ, ସେ ଜାଗାକେ ପହଞ୍ଚିଛେ ଆଜି। ବହୁତ ଦୁଃଖ ଲାଗୁଛେ ଭାଇମାନେ କି ଇ ଜାଗାରେ ଦେଖୁନ୍, କୁକୁରମାନେ ବି ଗୋଡ଼ ହାତ ଭାଙ୍ଗିକିରି ପଡ଼ିଛେ, ଗାଈ ଗୋରୁ କେତେ ଗୋଡ଼ ହାତ ଭାଙ୍ଗିକିରି ପଡ଼ିଛେ। ତାର କାରଣ ମୁଇଁ ଆପଣଙ୍କୁ କହିବାର୍ ଲାଗି ଯିବି। ଆସୁ, ସବୁ ଭିଡ଼ିଓ ଦେଖ୍ମା ଆଉ ତାରପରେ ମୁଇଁ ଆପଣମାନଙ୍କୁ ଜଣାଉଛେ। ଦେଖିପାରୁଥିବେ କେତେ ଗୋମାତା ଏଇ ଜାଗାରେ ଅଛନ୍ ଆଉ କେତେ ସେବାକାରୀ ବି ଏଇ ଜାଗାରେ ଅଛନ୍। ହୁଏତ ଇ ଗୋମାତାକେ ଦେଖୁନ୍, ଯେନ୍ଟାକି ତାକର ଗୋଡ଼ ଗୋଟେ ଭାଙ୍ଗିକିରି ଅଛେ, ସେ ମୁରି ହେଇକିରି ଅଛନ୍। ଆହୁରି ବି ଗୋମାତା ଦେଖୁନ୍ କେନ୍ତା, ଯେନ୍ଟାକି ଏଇଟା ଆଜ୍ଞା ଆମର ସେବାକାରୀ ଆଜ୍ଞା ଜଣେ ଅଛନ୍, ଜେନା ଆଜ୍ଞା, ସେ ଡାକିଦେଲେ କେତେ ଗାଈମାନେ କେନ୍ତା ଆସୁଛନ୍ ଦେଖୁନ୍। ଇତାର ଭିତରେ ମାନେ ପଶୁ ପକ୍ଷୀ କି କେନ୍ସି ବି ପ୍ରାଣୀ ହଉ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛେ। ଦେଖୁନ୍, ତାଙ୍କର ଭିତରେ କେତେ ମାନେ ବିଶ୍ୱାସ ଭଲ ପାଇବାର ଅଛେ। ସାର୍ ଡାକି ଦଉନ୍ କି କେନ୍ତା ପଲେଇ ଆସିଲେ ପାସ୍କେ ଦେଖୁନ୍। କିନ୍ତୁ କେତେ ଜାଗାରେ କିଏ 20 ଟଙ୍କା କେକ୍ ଲାଗି ବୋଲି ଗୋମାତାର ଜୀବନ ନେଇଯାଉଛେ ଛୁରୀ ଭୁର୍ସିକି, ତ କେତେ ଜାଗାରେ କେତେ ଡ୍ରାଇଭର ଚଢ଼େଇ ବି ଦଉଛନ୍ ମଦ ପାଣି ପିଇକିରି। ଆଜି ଦେଖୁନ୍, କେତେ ସୁନ୍ଦର ଦୃଶ୍ୟ ଦେଖୁନ୍, ଯେନ୍ଟାକି କେତେ ଗାଈ ଡାକି ଦଉନ୍ ସାର୍ କେନ୍ତା ପଲେଇ ଆସିଲେ ଦେଖୁନ୍। କେନ୍ତା ମାନେ ତାଙ୍କର ଭିତରେ କେତେ ବିଶ୍ୱାସ ଆଉ କେତେ ମାନେ ଇଏ ଅଛେ ଦେଖୁନ୍। ଆଜ୍ଞା, କିଛି କହିବା ଲାଗି ଚାହିଁବେ? ଏଇଟା କେନ୍ ଜାଗା, କାଣା, ଆପଣ କେନ୍ତା ହିସାବରେ ସେବା କରୁଛନ୍ ଗୋ ମାଙ୍କର?
ଏଟା ହେଉଛି ସେବାକୁଞ୍ଜ ଏଟା। ଏ ସଂସ୍ଥା ଜଣେ ମ୍ୟାଡ଼ାମ୍ ଆଉ ଜଣେ ପଞ୍ଜାବୀ ଭାଇ, ସେମାନେ ମିଶିକି ଚଳୁଛନ୍ତି ଏଟାକୁ। ରେଲୱେର ଜଣେ ସିନିୟର ଅଫିସର ଅଛନ୍ତି, ଲେଡ଼ିଜ୍ ମ୍ୟାଡ଼ାମ୍ ଜଣେ, ଆଉ ଗୁରଜିତ ସିଂ ଜି। ସେ ବହୁତ ବର୍ଷ ଆଗରୁ ରାସ୍ତା ଉପରେ ବି ସବୁ ସେବା କରୁଥିଲେ। ଭଗବାନଙ୍କ ଦୟାରୁ ଜଣେ ସହୃଦୟ ବ୍ୟକ୍ତି ଏଇ ଜାଗା ତାଙ୍କୁ କିଛି ଦିନ ପାଇଁ ଦେଇଛନ୍ତି। ସେଇ ଜାଗାରେ ଅନ୍ୟ ସେବାକାରୀମାନେ, ଶ୍ରଦ୍ଧାଳୁମାନେ, ଯେଉଁମାନେ ଗାଈର ସେବା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ମାରୱାଡ଼ି ସମାଜ ଅଛନ୍ତି, ସମସ୍ତେ ଯିଏ ଯାହାର ଯେତିକି ଶକ୍ତି ପାଇଲା ସେଇ ହିସାବରେ ଆସି ଏଇ ଜାଗାରେ ମାନେ ତନ ମନ ଧନ ଆର୍ଥିକ ଅବସ୍ଥାରେ ସମୟ ଦେଇକିରି କିଏ ଖାଦ୍ୟ ଆଣିକି ଦେଉଛି, କିଏ ଘାସ ଦେଉଛି, କିଏ ସେବା କରୁଛନ୍ତି। ସମସ୍ତେ ସମସ୍ତଙ୍କ ପ୍ରଚେଷ୍ଟାରେ କରୁଛନ୍ତି। ମୋର ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ବି ସେବା ସଂସ୍ଥା ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି, ଆସିକି ଥରେ ବୁଲିକି ଯାଆନ୍ତୁ, ଏଇ ଜାଗାକୁ ଦେଖନ୍ତୁ। ଏ ଜାଗାରେ ଗୋମାତା ମାନେ କି ଅବସ୍ଥାରେ ଅଛନ୍ତି, ସେବା କରାହେଉଛି ସମସ୍ତଙ୍କର। ଯେଉଁମାନେ ଆକ୍ସିଡେଣ୍ଟରେ ବାହାରେ ପଡ଼ିଯାଉଛନ୍ତି, ଆମ ପାଖରେ ଆମ୍ବୁଲାନ୍ସ ଅଛି, ରେସ୍କ୍ୟୁ ଭ୍ୟାନ୍ ଅଛି। ଆଉ ସମସ୍ତେ ଖବର ପାଇଲା ମାନେ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଆସୁଛନ୍ତି ଏଠିକି। ଏ ଜାଗାକୁ ଆଣିକି ଆଉ ତାଙ୍କୁ ସେବା ବି କରାହେଉଛି, ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି, ଦୁଇ ଟାଇମ୍ ତିନି ଟାଇମ୍ ଖାଇବା ପାଇଁ ଦିଆହେଉଛି। ଆଉ ଏବେ ବି ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଏସବୁ ମହିଳା ସମିତି, ମାରୱାଡ଼ି ମହିଳା ସମିତି ବୁଢ଼ା ବଜାର ଶାଖାର ଯେ ସହୃଦୟ ମହିଳାମାନେ, ସେମାନେ ବି ସାହାଯ୍ୟ କରୁଛନ୍ତି। ଲାୟନ୍ସ କ୍ଲବ୍ ବାଲେ ସାହାଯ୍ୟ କରୁଛନ୍ତି। ବହୁତ ଲୋକ ଏ ସଂସ୍ଥା ସହିତ ଯୋଡ଼ି ହୋଇଛନ୍ତି। ଆପଣ ବି ଏ ସଂସ୍ଥା ସହିତ ଯୋଡ଼ି ହୁଅନ୍ତୁ ଆଉ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆଉ ଗୋମାତାଙ୍କ ପାଇଁ ଆପଣଙ୍କର ମନରେ ହୃଦୟରେ ଯାହା ଅଛି, ଆପଣ ଯାହା କରିପାରିବେ କରନ୍ତୁ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ସାର୍, ଟିକେ କହିବେ କି ଏଇଟା କେନ୍ ଲୋକେସନ୍ରେ ଅଛି ଏଇଟା ଆମର ରେମେଟ୍ ଛକର?
ରେମେଟ୍ ଛକ ପ୍ରପର, ରେମେଟ୍ ଛକରୁ ହୀରାକୁଦ ଗଲାବେଳକୁ ରେମେଟ୍ ଛକରୁ ମାତ୍ର 50 ମିଟର ଆଗକୁ ଲେଫ୍ଟ ସାଇଡ଼୍ରେ ଡାହାଣ ପଟରେ ରହିବ ଆପଣଙ୍କର ଫରେଷ୍ଟ, ଏଇ ଯେଉଁ ଫରେଷ୍ଟ କର୍ପୋରେସନ୍, ରାଇଟ୍ ସାଇଡ଼୍ରେ ଫରେଷ୍ଟ କର୍ପୋରେସନ୍ ଅଫ୍ ଓଡ଼ିଶା, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଅଛି ସେବାକୁଞ୍ଜ।
ସେବା କୁଞ୍ଜ।
ଏଠି ରେମେଟ୍ ଛକ ଟ୍ରାଫିକ୍ ଛକରୁ ମାତ୍ର 50 ମିଟର ହୀରାକୁଦ ରୋଡ଼ରେ ଲେଫ୍ଟ ସାଇଡ଼୍ରେ ଅଛି ଏଟା।
ଆଜ୍ଞା, ଧନ୍ୟବାଦ ସାର୍। ଦେଖୁନ୍, କେତେ ଗୋମାତା ଏଇ ଜାଗାରେ ଅଛନ୍ ଆଉ ସେବାକାରୀ ସାର୍ ଆପଣଙ୍କୁ ସବୁ ଜିନିଷଟା ବୁଝେଇଦେଲେ। ଆପଣମାନେ ଦେଖୁନ୍ ଭାଇମାନେ, ଗୋଟେ ମା ଜନ୍ମ କରସନ୍ ଆର୍ ଗୋଟେ ମା ଗୁରସ୍ ଦେସନ୍। ଏଇଟା ହଉଛନ୍ ସେ ଗାଁ, ଯେନ୍ଟାକି ଗୋମାତା ଆମକୁ ଇତାକର ଗୁରସ୍ ପିଇକିରି ଆମେ ହୃଷ୍ଟପୁଷ୍ଟ ହେଇଥିସୁଁ ଆଉ ଦେଶର ସୁରକ୍ଷା ଲାଗି ଆମେ ଲଢ଼ସୁଁ। ଦେଖୁନ୍, ଗୋଟେ ଏଇଟା କୁକୁରଟେ କେତେ କଷ୍ଟରେ ତାର ଗୋଡ଼, ହୁଏତ କେନ୍ସି ଡ୍ରାଇଭର ଭାଇ ତାକେ ଗାଡ଼ି ଚପେଇ ଦେଇଛନ୍ କି କିଏ ଗୋଟେ ପିଟି ଦେଇଛେ ଦୁର୍ବୃତ୍ତ, ଯେନ୍ଟାକି ଇଏ ବହୁତ କଷ୍ଟରେ ଏଇ ଜାଗାରେ ପଡ଼ିକିରି ଅଛେ। ଏଇ ଜାଗାରେ ତାର ସେବା କରାଯାଉଛେ, ଖାଇବାର ପିଇବାର। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଦୁଃଖ ବି ଲାଗୁଛେ କି ଇ ସବୁ ଜିନିଷ ଦେଖିଲା ବେଲେ, ଯାହାର ଦ୍ୱାରା ହିଁ ଇ ସବୁ ଘଟିଛେ, ଭଗବାନ ତ ତାକେ କେବେ ମାଫ ନାଇଁ କରନ୍। ଗୋମାତା ଜନମ କରବାର ମା ଗୋଟେ ଅଲଗା ଏ, କିନ୍ତୁ କ୍ଷୀର ଗୁରସ ଦେଇକିରି ଆଉ ଜଣେ ହୃଷ୍ଟପୁଷ୍ଟ କରସି ମଣିଷକେ, ସେ ହେଉଛି ଏଇ ଗୋମାତା। ଦେଖୁନ୍ ଭାଇମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସେୟାର ଏତ୍କି ମାତ୍ରାରେ କରୁନ୍ କି ସମସ୍ତେ ଯେନ୍ତା ବୁଝିପାରବାର କଥା ହିନ୍ଦୁ ଧର୍ମରେ ଗୋମାତାର ତାର ସ୍ଥାନ କାଣା ଏ।
ସରଦାରଜୀ ପଠେଇଛନ୍ତି କି?
ଦେଖିପାରୁଥିବେ, ଏଇଟା ହେଉଛି ମାରବାଡ଼ି ମହିଳା ସମିତି ବୁଢ଼ା ରଜା ଶାଖାର। ଏଇ ଜାଗାରେ ସମସ୍ତଙ୍କର ମିଳିତ ଭାବେ ଏତେ ବଡ଼ ଅନୁଷ୍ଠାନଟେ ହେଇପାରିଛେ, ଯେନ୍ଟାକି ଗୋମାତାର ସେବା ଚାଲିଛେ ଏଇ ଜାଗାରେ। ଆଉ କେନ୍ସି ବି ପଶୁ ପକ୍ଷୀ ବାଟେ ଆକ୍ସିଡେଣ୍ଟ ହେଇଗଲା କି କିଛି କାଣା ହେଇଗଲା, ତାର ତାହାକେ ଏଇ ଜାଗାକେ ଆନିକିରି ସେବା ଶୁଶ୍ରୂଷା କରାଯାଉଛି। ଏ ଭାଇମାନେ ସେବା କରବାର୍ ଲାଗି ଆସିଛନ୍। ଭାଇମାନେ ଦେଖିପାରୁଥିବେ। ଆପଣମାନେ ତ ସବୁ ଜିନିଷ ଦେଖିଲେ, ଆଜି ବହୁତ ଦୁଃଖ ଲାଗୁଛେ ପ୍ରତ୍ୟେକଟି ଜିନିଷ ଦେଖିଲା ବେଲକେ। ଗୋମାତା, ହିନ୍ଦୁ ଧର୍ମରେ ଗୋମାତାର ସ୍ଥାନ କାଣା ଆପଣମାନେ ଜାଣିଛନ୍, କିନ୍ତୁ କେତେଟେ ଦୁର୍ବୃତ୍ତ ଅଛନ୍ ଯେନ୍ଟାକି ଗୋମାତାକେ ମାରିକିରି ଖାଇ ଦଉଛନ୍। କେତେଟେ ମଦୁଆ ଡ୍ରାଇଭର ଅଛନ୍, ଦରକାର ପଡ଼ିଲେ ଗାଡ଼ିକେ ଗୋରୁକେ ରୋଡ଼ ଉପରେ ଶୋଇଥିବାର ଚେପେଇ ଦଉଛନ୍। ମାନୁଛୁ ଠିକ୍ ଅଛି, ସେ ପଶୁ ପକ୍ଷୀ, ସେ ତାର ଜୀବନକେ ଡର ନି ଥାଏ। ଲୋକ କହେସନ୍ ପଶୁ ବାଗିର କାଞ୍ଜେ ହଉଛୁ ଏନ୍ତା, ସେ ପଶୁ ହିଁ ହେ। ତ ତାକେ ଆମେ ବଞ୍ଚବାର ସମସ୍ତଙ୍କର ଅଧିକାର ଅଛି। ତାକେ ଆମେ ଗାଡ଼ିକେ ସାଇଡ଼୍ କରିକି ନେମା, ହୁଏତ ଅଟକେଇକି ଦରକାର ପଡ଼ିଲେ ଆମେ ଟିକେ ସାଇଡ଼୍ କରେଇଦେମା। ତାର ମତଲବ ନୁହେଁ ଯେ ସେ ରୋଡ଼ ଉପରେ ଅଛି ଆମେ ଚେପେଇ ଦେମା। ଅନୁରୋଧ କରିବି ସବୁ ଡ୍ରାଇଭର ଭାଇମାନେ କଥା ବୁଝିପାରିଥିବେ। ଆଉ ଯେନ୍ ଦୁର୍ବୃତ୍ତମାନେ ବି ଗାଈ ଗୋରୁ ଉପରେ ଆକ୍ରମଣ କରୁଛନ୍, ଗୋଟେ ଛୋଟିଆ କେକ୍ ଲାଗି ଜୀବନ ନେଇଯାଉଛନ୍ ଗୋଟେ ଷଣ୍ଢର, ସେ ଭାଇମାନେ ସୁଧରି ଯାଉନ୍। ଭଗବାନ ନରହତ୍ୟା ଆଉ ଗୋହତ୍ୟା କେବେ ମାଫ ନାଇଁ କରନ୍। ଆଜି ନି ହେଲେ ଆପଣମାନଙ୍କୁ କାଲି ହେଲେ ଦେଖାବେ। ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ରମୋଦ ଭାଇକେ ସପୋର୍ଟ କରିବେ। ଏନ୍ତା ବହୁତ ଜାଗାକେ, ଏନ୍ତା ବହୁତ ସୁନ୍ଦର ସୁନ୍ଦର ଜାଗା, ଦୁଃଖଦାୟକ ଜାଗାକେ ଆପଣମାନଙ୍କୁ ନେଇକରି ମୁଇଁ ଭିଡ଼ିଓ ବନାବି ଆଗେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଆ ଆ ଆ ଆ।
ଦେଖୁନ୍।
ଟିକେ ଧରି ଦିଅନ୍ତୁ ତାକୁ।
ଗୁଡ଼ ଗୁଡ଼ କେନ୍ତା ଦିଆ ହଉଛେ।
କରନ୍ତୁ।
ସାର୍ ଜେନା ସାର୍ ଡାକି ଦଉନ୍ ସାର୍, କେନ୍ତା ଆସୁଛେ। ମୁଇଁ ବି ଦେଖୁନ୍ ଦଉଛେଁ।
ଆ।
ମାନେ।
ସମସ୍ତେ ଆସିବେ। ଆ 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 ଆ।
ନେଅ।
ସେ ସବୁ ପଳେଇ
ଦେଖୁନ୍।
ଆ।
ଆଜ୍ଞା ଡାକି ଦଉନ୍ କି କେନ୍ତା ପଲେଇ ଆସୁଛନ୍। ଦେଖୁନ୍ କେତେ ମାନେ ତାକର ଭିତରେ କେତେ ବୁଝବାର୍ ଶକ୍ତି ଅଛେ, କିନ୍ତୁ ଆପଣମାନେ ତାଠୁ ବି ଆହୁରି ହୀନୁଆ, ପଶୁମାନଙ୍କଠୁ ବି ଆହୁରି ହୀନୁଆ, ଯେନ୍ମାନେ କି ଇ ଗୋରୁ ଗାଈକେ ଆକ୍ରମଣ କରୁଛନ୍ ଆଉ ପିଟାମରା କରୁଛନ୍ କୁକୁରମାନଙ୍କୁ।
ଆମ କଲୋନୀରେ ଏସିଡ୍ ଢାଳି ଦେଇଥିଲେ।
ସମସ୍ତେ ବୁଝବାର୍ ଲାଗି ଚେଷ୍ଟା ଆଜ୍ଞା।
ତାହେଲେ ଏଠି ଆସି ତାଙ୍କୁ ରେସ୍କ୍ୟୁ କରିକି ଭଲ କରି ଗଲା। ସେଠି କୁକୁର ଛୁଆ ବି ଦେଲେ ଏଠି। ଏଠି ଏସିଡ୍ ଢାଳି ଦେଇଥିଲେ ଗୋଟେ ବିଲେଇକି ଜଣେ ମାରିଦେଲା ବୋଲିକି। ଏ ବିଲେଇକି ତା କୁକୁରକୁ ଗୋଟେ ଛୋଟ ପିଲାଟେ ଏସିଡ୍ ଢାଳି ଦେଇଥିଲେ ତା ଉପରେ।
ଲାଭ କାଣା ପାଇଲେ?
ତାଙ୍କ ଦେହରେ ପୋକ ହେଇଯାଇଥିଲା। ଏଇ ସେବା କୁଞ୍ଜରେ ସେ ଭଲ ହେଇକି ଯାଇଛନ୍ତି। ଏବେ ଆମରି କଲୋନୀରେ ଅଛନ୍ତି ସେଇମାନେ, ହାଉସିଂ ବୋର୍ଡ କଲୋନୀରେ। ସେ କୁକୁର ଦୁଇଟା ଏଠି ଛୁଆ ବି ଦେଇଛନ୍ତି, ଏଠି ଯାଇକି ଦେଇକି ଯାଇଛନ୍ତି।
ଆପଣମାନେ ତ ସବୁ ଜିନିଷ ଦେଖିଲେ, ଆଜି ବହୁତ ଦୁଃଖ ଲାଗୁଛେ ପ୍ରତ୍ୟେକଟି ଜିନିଷ ଦେଖିଲା ବେଲକେ। ଗୋମାତା, ହିନ୍ଦୁ ଧର୍ମରେ ଗୋମାତାର ସ୍ଥାନ କାଣା ଆପଣମାନେ ଜାଣିଛନ୍, କିନ୍ତୁ କେତେଟେ ଦୁର୍ବୃତ୍ତ ଅଛନ୍ ଯେନ୍ଟାକି ଗୋମାତାକେ ମାରିକିରି ଖାଇ ଦଉଛନ୍। କେତେଟେ ମଦୁଆ ଡ୍ରାଇଭର ଅଛନ୍, ଦରକାର ପଡ଼ିଲେ ଗାଡ଼ିକେ ଗୋରୁକେ ରୋଡ଼ ଉପରେ ଶୋଇଥିବାର ଚେପେଇ ଦଉଛନ୍। ମାନୁଛୁ ଠିକ୍ ଅଛି, ସେ ପଶୁ ପକ୍ଷୀ, ସେ ତାର ଜୀବନକେ ଡର ନି ଥାଏ। ଲୋକ କହେସନ୍ ପଶୁ ବାଗିର କାଞ୍ଜେ ହଉଛୁ ଏନ୍ତା, ସେ ପଶୁ ହିଁ ହେ। ତ ତାକେ ଆମେ ବଞ୍ଚବାର ସମସ୍ତଙ୍କର ଅଧିକାର ଅଛି। ତାକେ ଆମେ ଗାଡ଼ିକେ ସାଇଡ଼୍ କରିକି ନେମା, ହୁଏତ ଅଟକେଇକି ଦରକାର ପଡ଼ିଲେ ଆମେ ଟିକେ ସାଇଡ଼୍ କରେଇଦେମା। ତାର ମତଲବ ନୁହେଁ ଯେ ସେ ରୋଡ଼ ଉପରେ ଅଛି ଆମେ ଚେପେଇ ଦେମା। ଅନୁରୋଧ କରିବି ସବୁ ଡ୍ରାଇଭର ଭାଇମାନେ କଥା ବୁଝିପାରିଥିବେ। ଆଉ ଯେନ୍ ଦୁର୍ବୃତ୍ତମାନେ ବି ଗାଈ ଗୋରୁ ଉପରେ ଆକ୍ରମଣ କରୁଛନ୍, ଗୋଟେ ଛୋଟିଆ କେକ୍ ଲାଗି ଜୀବନ ନେଇଯାଉଛନ୍ ଗୋଟେ ଷଣ୍ଢର, ସେ ଭାଇମାନେ ସୁଧରି ଯାଉନ୍। ଭଗବାନ ନରହତ୍ୟା ଆଉ ଗୋହତ୍ୟା କେବେ ମାଫ ନାଇଁ କରନ୍। ଆଜି ନି ହେଲେ ଆପଣମାନଙ୍କୁ କାଲି ହେଲେ ଦେଖାବେ। ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ରମୋଦ ଭାଇକେ ସପୋର୍ଟ କରିବେ। ଏନ୍ତା ବହୁତ ଜାଗାକେ, ଏନ୍ତା ବହୁତ ସୁନ୍ଦର ସୁନ୍ଦର ଜାଗା, ଦୁଃଖଦାୟକ ଜାଗାକେ ଆପଣମାନଙ୍କୁ ନେଇକରି ମୁଇଁ ଭିଡ଼ିଓ ବନାବି ଆଗେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।